ବର୍ତ୍ତମାନ ମୋର ଆଲୋଚନାର ପ୍ରସଙ୍ଗ ଧର୍ମକୁ ନେଇ, କାରଣ ଧର୍ମ ମଣିଷ ଜୀବନର ଅମୂଲ୍ୟ ଧନ। ତା ସହିତ ସଂସାରର ଅନ୍ୟ କିଛି ସମକକ୍ଷରେ ଆସିବେ ନାହିଁ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ଯେତେ ଅଢ଼େଇ ଦିନିଆ। ଧର୍ମପଥ ଏକ ଗଢ଼ିଛନ୍ତି ବିଧି, ପାରି ହେବା ପାଇଁ ସଂସାର ବାରିଧି ବୋଲି କବିବର ରାଧାନାଥ ରାୟ ତାଙ୍କର ଦରବାର କାବ୍ୟରେ କହିଛନ୍ତି। ତେଣୁ ସେ ମହତ୍ଵ ଗଣ ଧର୍ମ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମର ରମଜାନ ମାସ ଚାଲିଛି, ତେଣୁ ସେଥିପାଇଁ ମୁଁ ଆଲୋଚନା କରୁଛି। ଶୀର୍ଷକ ହେଉଛି ଭଇ ଅଲ୍ଲାହ କ୍ରୋଧୀ ପ୍ରତିଶୋଧୀ, ଅର୍ଥାତ୍ ଅଲ୍ଲାହ ଭୟ ପ୍ରଦାନକାରୀ ଏବଂ ସେ ରାଗି ଏବଂ ପ୍ରତିଶୋଧ ପରାୟଣ। ଭଗବାନଙ୍କର ଅନ୍ୟ ନାମ ଅଲ୍ଲାହ, ଯିଏକି ଇସଲାମ ଧର୍ମର ଈଶ୍ୱର। ସେ ଆପଣା ଜାତ ବୋଲି ସ୍ୱୟମ୍ଭୁ, ବିଧାନ କରନ୍ତି ବୋଲି ବିଧାତା, ଖୋଦ୍ ଜାତ ବୋଲି ଖୋଦା। ଅଲ୍ଲାହ ସବୁକିଛି କରିପାରନ୍ତି ବୋଲି ସର୍ବଶକ୍ତିମାନ, ଅନ୍ୟ ଅର୍ଥରେ ସକଳ ଶକ୍ତିର ଆଧାର। ଅଲ୍ଲାହ ତାଙ୍କ ପ୍ରଣୀତ ବା ସର୍ଜିତ ଧର୍ମକୁ ଜୀବଶ୍ରେଷ୍ଠ ମଣିଷକୁ ମାନିବାକୁ କହିଛନ୍ତି, ବାର୍ତ୍ତାଧର ପୈଗମ୍ବରଙ୍କ ଦ୍ୱାରା ପରାମର୍ଶ ଦେଇଛନ୍ତି। ଅଲ୍ଲାହଙ୍କର ଆତ୍ମା ବା ମନ ଅଛି ବୋଲି ସେ ପରମାତ୍ମା ବା ଶ୍ରେଷ୍ଠ ଆତ୍ମାଧର, ଯେଉଁ ଆତ୍ମାରେ ସବୁକିଛି କରିବାପଣ ଅଛି। ରାଗ ବା କ୍ରୋଧ ମନରୁ ଜାତ ହୋଇ ବାହାରେ ପ୍ରକାଶିତ ହୁଏ। ବାହାରର କାର୍ଯ୍ୟକଳାପର ଦର୍ଶନରୁ ମନରେ ଅନିଚ୍ଛା ଭାବକୁ ଦେଖାଇ ରାଗର ବାହାର ହୁଏ। ମାନିନିଏ ଯିଏ ସେ ମାନିଆ, ମାନେ ନାହିଁ ଯିଏ ସେ ଅମାନିଆ। ମାନିଆ ଅମାନିଆ ଦୁଇ ଦଳ ମନରେ ରହିବେ, ନ ରହିଲେ କନ୍ଦଳ ବା ଝଗଡ଼ା ହେବ ନାହିଁ। ଦୁଇ ବିରୁଦ୍ଧ ମତ ବା କାର୍ଯ୍ୟକଳାପ ମଧ୍ୟରେ ଅମେଳକୁ ଝଗଡ଼ା କୁହାଯାଏ। ମନରେ କ୍ରୋଧ ବା ରାଗ ନ ଆସିଲେ ମନରେ ପ୍ରତିଶୋଧ ନେବାର ଭାବ ଉତ୍ପନ୍ନ ହେବ ନାହିଁ। ତେଣୁ ଅଲ୍ଲାହଙ୍କର ରାଗ ନାହିଁ ବୋଲି କୁହାଯାଇପାରିବ ନାହିଁ। ଅଲ୍ଲାହ ରାଗନ୍ତି ବୋଲି ସେ ପ୍ରତିଶୋଧ ନିଅନ୍ତି ତଥା ପ୍ରତିଶୋଧୀ ହୋଇଛନ୍ତି। ସେ ଯେସାକୁ ତେସାରେ କାମ କରନ୍ତି, ଯାହାକି ରାଗର ଅନ୍ୟତମ ଲକ୍ଷଣ। ନହେଲେ ଜଲାଲି ବୋଲି ଶବ୍ଦ ଉର୍ଦ୍ଦୁରେ ନଥାନ୍ତା। ଜଲାଲ ମାନେ ରାଗ ବା କ୍ରୋଧକୁ ବୁଝାଏ। ଅଲ୍ଲାହ ମଣିଷ ଉପରେ ରାଗନ୍ତି। ମଣିଷ ଅଲ୍ଲାହଙ୍କର ସବୁ କଥା ମନରେ ମାନେ ନାହିଁ। ମାନୁଥିଲେ ମୂର୍ତ୍ତି ପୂଜା କରିନଥାନ୍ତା, ଅଲ୍ଲାହଙ୍କୁ ଅନ୍ୟ ସହିତ ସମାନ କରିନଥାନ୍ତା। ଅଲ୍ଲାହ ଭଗବାନଙ୍କୁ ମଣିଷ ଆଖିରେ ଦେଖିପାରୁନାହିଁ, ଆଉ ସେ ଯେ ସବୁକିଛି କରାଉଅଛନ୍ତି ଏହା ବିଶ୍ୱାସ କରିପାରୁନାହିଁ ବୋଲି ମଣିଷ ଅଲ୍ଲାହଙ୍କ ପାଖରେ ଅବିଶ୍ୱାସୀ, କାଫିର ବା ନାସ୍ତିକ ହୋଇଯାଇଅଛି। ମଣିଷ ଏମିତି ଥରେ ଅଲ୍ଲାହଙ୍କୁ ଦେଖିବାର ଜିଦି କରି ବିଜୁଳିରେ ମରିଯାଇଥିଲା। ଅଲ୍ଲାହ ଭଗବାନଙ୍କୁ ଅନ୍ୟ ସହିତ ସମାନ କରାଇ ପୂଜୁଛି ବୋଲି ଓଡ଼ିଆ ଭାଷାରେ ସମକକ୍ଷକାରୀ, ଉର୍ଦ୍ଦୁ ଭାଷାରେ ମୁଶରିକ ବୋଲି ଆରୋପିତ ବା ଦୋଷୀ ସାବ୍ୟସ୍ତ ଅଲ୍ଲାହ ତାଙ୍କର ମତଦାନରେ କହିଛନ୍ତି ଏବଂ ଏଭଳି ଅବିଶ୍ୱାସୀ ନାସ୍ତିକ ଏବଂ ସମକକ୍ଷକାରୀ ମୁଶରିକଙ୍କୁ କଦାପି କ୍ଷମା ଦେବେ ନାହିଁ ବୋଲି ଓଲଟି ସବୁଦିନିଆ ନର୍କ ଯନ୍ତ୍ରଣା ମଲା ପରେ ଏକାଥରକେ ଉଠି ଠିଆ ହେବାର ଦିନ କୟାମତରେ ଦେବେ ବୋଲି ୱାଦା ବା ସଂକଳ୍ପ କରିଛନ୍ତି, କୋରାନରେ ଉଲ୍ଲେଖ ବି କରିଛନ୍ତି। ତେବେ ଅଲ୍ଲାହ କାହିଁକି ଏପରି କହିଛନ୍ତି? ଉତ୍ତରରେ କୁହାଯାଉଅଛି କି ଅଲ୍ଲାହ ମଣିଷକୁ ଜନ୍ମ ଦେଇଛନ୍ତି ମା ପେଟରେ ତିଆରି କରିକି, କାରଣ ସେ ନିଜେ କୋରାନରେ କହିଛନ୍ତି, ମୁଁ ଯାହାକୁ ଚାହିଁବି ପୁଅ ଦେବି, ଯାହାକୁ ଚାହିଁବି ଝିଅ ଦେବି, ଯାହାକୁ ଚାହିଁବି ପୁଅ ଝିଅ ମିଶାଇ ଦେବି ଏବଂ ଯାହାକୁ ଚାହିଁବି ପିଲାପିଲି କିଛି ବି ଦେବି ନାହିଁ। ମୋର ଇଚ୍ଛା, ଅଲ୍ଲାହ ଯାହା ଚାହେଁ କରେ। ମଣିଷ ମୋର ସୃଷ୍ଟି ହୋଇ ଯାହା ଚାହିଁବ ତାହା କରିପାରିବ ନାହିଁ। ମୁଁ ଅଲ୍ଲାହ ମନମୁଖୀ, ମୋ କାର୍ଯ୍ୟରେ କେହି ବାଧା ଦେଇପାରିବେ ନାହିଁ। ହେଲେ ମଣିଷ ମନମୁଖୀ ନୁହେଁ। ହେଲେ ମୁଁ ମଣିଷର କାମରେ ବାଧା ଦେବି, ପ୍ରତିବନ୍ଧକ ସୃଜିବି, ମଣିଷର କାର୍ଯ୍ୟ କରାଇ ଦେବି ନାହିଁ। ମଣିଷ ମୋତେ ଅତିକ୍ରମ କରି ଯାଇପାରିବ ନାହିଁ, ଟପି ଯାଇପାରିବ ନାହିଁ। ମଣିଷ ଜୀବନର ସୀମା ଅଛି। ହେଲେ ମୁଁ ଅଲ୍ଲାହ ଭୂମି, ଗଗନ, ବାୟୁ, ନିଆଁର ସ୍ରଷ୍ଟା ତଥା ଅଧିପ ମାଲିକ ଭଗବାନ ଅସୀମ। ସୁତରାଂ ସୀମିତ ମଣିଷର ଅସୀମ ଅମାପ ହେବାର ପ୍ରକୃତି ମୋତେ ମଣିଷ ପ୍ରତି କ୍ରୋଧୀ କରାଏ, ଆଉ ମୁଁ ଅଲ୍ଲାହ ମଣିଷଠାରୁ ପ୍ରତିଶୋଧ ନିଏ, ଆଗାମୀ ଭବିଷ୍ୟତରେ ନେବି। ଅଲ୍ଲାହ ପ୍ରତିଶୋଧ ନେବାରେ ଏକାନ୍ତ ବିଜୟୀ। ଅଲ୍ଲାହ ଗାଲିବ ହୈ ବଦଲା ଲେନେ ବାଲା। ଅଲ୍ଲାହ କ୍ରୋଧୀ ନଥିଲେ ନିଜକୁ ବେଜାରୀ ବା ବିରକ୍ତିଆ କହିନଥାନ୍ତେ। ଅତଏବ ମଣିଷର ମୂର୍ତ୍ତି ପୂଜା ମୋତେ ଅଲ୍ଲାହଙ୍କୁ ଅନ୍ୟ ସହିତ ସମାନ ତୁଳନା କରାଇବାର ମନୋଭାବ, ମନୋବୃତ୍ତି ମୋତେ ଅଲ୍ଲାହଙ୍କ ମନରେ ବିରକ୍ତିଆ କରାଏ। ମୁଁ ବେଜାର ବା ବିଜାର ହୁଏ, ଆଉ ମଣିଷଠାରୁ ଯନ୍ତ୍ରଣା ବା ଅଜାବ ପଠାଇବା ନିମିତ୍ତ ପ୍ରତିଶୋଧୀ ହୋଇଥାଏ। ମୁଁ ଅଲ୍ଲାହ ମନରେ ନ ରାଗିଲେ ମଣିଷଠାରୁ ପ୍ରତିଶୋଧ ନେଇପାରିବି ନାହିଁ। ରାଗ ପ୍ରତିଶୋଧ ଉତ୍ପନ୍ନକାରୀ, ଯାହାକି ମନୋଭାବର କଥା, ମନସ୍ତତ୍ତ୍ୱର ପ୍ରସଙ୍ଗ। ମୁଁ ଅଲ୍ଲାହ ନର୍କ ତିଆରି କରିଅଛି। ନର୍କକୁ ମୁଁ ଅଲ୍ଲାହ ଜହନ୍ନମ ବା ଦୋଜଖ କହିଅଛି। ଏହାକୁ ଖରାପ ଜାଗା ବୋଲି କହିବି ଅଛି। ମଣିଷ ଯଦି ମୋର ପ୍ରତିଟି କଥାକୁ ମନରେ ମାନିଥାନ୍ତା, ତେବେ ମୋର ଶୁଭେଚ୍ଛା ସଦିଚ୍ଛା ପାଆନ୍ତା, ସ୍ୱର୍ଗ ସୁଖ ମଲା ପରେ କୟାମତରେ ଶରୀର ମନରେ ପୁନର୍ଜୀବିତ ହୋଇ ପାଆନ୍ତା। ଅଲ୍ଲାହ କୋରାନରେ କହିଛନ୍ତି, ମୁଁ ସବୁ ଜିନିଷର ଯୁଗଳ କରିଅଛି। ମୋର ସେଇ ଯୁଗ୍ମ ବା ଯୁଗଳର ଅପର ଅନ୍ୟ ଦୁଇଟି ନମୁନା ସ୍ୱର୍ଗ ଏବଂ ନର୍କ। ଅଲ୍ଲାହ ରହସ୍ୟମୟ ବା ଗୁପ୍ତ ଗୋପନୀୟ। ସେ ସବୁ ଦୃଷ୍ଟିରୁ ସହଜେ ଜଣାଯାଆନ୍ତି ନାହିଁ। ଖୋଦା କୋରାନରେ ଗୋଟିଏ ସ୍ଥଳରେ କହିଛନ୍ତି, ମୁଁ ସବୁ କିଛି କରୁଅଛି, କରେ ଏବଂ କରିଥାଏ। ମଣିଷ ମୋର କବଳ, କାବୁ ବା ଆୟତ୍ତରେ ଅଛି। ଫେର ଅନ୍ୟତ୍ର କହିଛନ୍ତି, ମଣିଷର ନିଜର କ'ଣ ବୁଦ୍ଧି ନାହିଁ? ମଣିଷକୁ ଯଦି କଣ୍ଟ୍ରୋଲ କରୁଛୁ, ତେବେ ମଣିଷର ଶରୀର, ମନ, ଜୀବନ ବିତେଇବା ସବୁକୁ କଣ୍ଟ୍ରୋଲ କରୁଛୁ। ତେବେ ମଣିଷ ନିଜେ ମନମୁଖୀ କରୁଛି କେମିତି? ନା ମଣିଷର ଗୁରୁ ଅଲ୍ଲାହ। ମଣିଷ ପୁରାଣ ଗ୍ରନ୍ଥ ପଢ଼ି, ଧର୍ମ ପ୍ରବକ୍ତାଙ୍କଠାରୁ ଶୁଣି ଜାଣିଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଏକଥା ଯେଉଁ କହିଛନ୍ତି, ସେ ଦୁନିଆରେ ଭଗବାନଙ୍କର କାର୍ଯ୍ୟକଳାପ ଦେଖିକି ପ୍ରମାଣ ଲାଭ କରିକି କହିଛନ୍ତି। ସେଥିପାଇଁ ଏ କହିବାରେ ଭୁଲ ନାହିଁ। ପ୍ରମାଣ ଯେଉଁ କଥାରେ ଅଛି, ସେଥିରେ ଭୁଲ ତ୍ରୁଟି ରହିପାରିବ ନାହିଁ। କୋରାନରେ ବି ଅଲ୍ଲାହ କହିଛନ୍ତି, ମୁଁ ଅଲ୍ଲାହ ସବୁକିଛି କରିପାରେ। ଅଲ୍ଲାହ କେବଳ କ୍ରୋଧୀ ପ୍ରତିଶୋଧୀ ନୁହେଁ, ସେ ମଧ୍ୟ ଭୟୀ ବା ଭୟ ପ୍ରଦର୍ଶନକାରୀ। ମଣିଷକୁ ଭୟଭୀତ କରି ରଖିବାକୁ ଚାହେଁ, ନହେଲେ ମଣିଷ ଅଲ୍ଲାହର ଅଧୀନରେ ରହିପାରିବ ନାହିଁ। ପ୍ରକୃତି ଜଗତରେ ଅଲ୍ଲାହର ଭୟ ପ୍ରଦର୍ଶନ ହେଲା ଭୂମିକମ୍ପ, ଘଡ଼ଘଡ଼ି, ବିଜୁଳି, ବନ୍ୟା, ବାତ୍ୟା, ଅଜସ୍ର ବର୍ଷା। ଜୀବ ଜଗତରେ ଅଲ୍ଲାହର ଭୟ ପ୍ରଦର୍ଶନ ହେଲା ବାଘ, ସିଂହ, କୁମ୍ଭୀର, ସାପ, ଡାଇନୋସର। ମନରେ ଭୟ ପ୍ରଦର୍ଶନ ହେଲା ପାପ କରାଇ ଶଙ୍କିତ ଚିତ୍ତ ରଖିବା। ମଣିଷ ଯେତେବେଳେ ଧର୍ଷଣ, ରେପ୍ କରେ, କରିସାରିଲା ପରେ ଡରିଥାଏ ଧରା ପଡ଼ିବା ପାଇଁ, କଲାବେଳେ କେହି ଦେଖିନାହିଁ ତ, ଚୋରି କରିବାରେ, ଦୁର୍ଘଟଣା କରି ଫେରାର ହୋଇ ପଳାଇବାରେ ଇତ୍ୟାଦି ଅନେକ। ଅଲ୍ଲାହ ନିଜ ପ୍ରଣୀତ ପ୍ରବର୍ତ୍ତିତ କୋରାନରେ ମଣିଷକୁ କହିଛନ୍ତି, ହେ ମଣିଷ, ତୁ ଅଲ୍ଲାହଙ୍କୁ ସବୁବେଳେ ଭୟ କର। ଯଦି ଭୟ ନ କରିବୁ, ନିର୍ଭୟୀ ରହିବୁ, ତେବେ ବିପଦ ତୋ ପଛେ ଲାଗିଯିବ। ତୋର ପ୍ରଭୁ ଅଲ୍ଲାହର ଯନ୍ତ୍ରଣା ନିର୍ଭୟୀ ରହିବାର ଜିନିଷ ନୁହେଁ। ଯେଉଁ ମଣିଷ ଭୟ କରେ, ପୁଣ୍ୟ କରେ, ମୁଁ ଅଲ୍ଲାହ ସେଇ ମଣିଷ ସହିତ ଥାଏ। ପାଠ ନାହେଲ ମହୁମାଛି ପାଠରେ କହିଛନ୍ତି। ଆଲ୍ଲାହଙ୍କର ମଣିଷକୁ ନର୍କଦଣ୍ଡ ଦେବାର ଧମକ ଭୟର ଅପର କାରଣ। ଦିବ୍ୟ ପବିତ୍ର କୋରାନରେ ଅଲ୍ଲାହ ନିଜକୁ ସହସ୍ର ଥର ସବୁଠାରୁ ବଳି ଦୟାଳୁ କହିଥିଲେ ବି ସେ ଦୟା ଦେଖାଇବେ ବା ଦୟା କରିବେ ତାଙ୍କ ପ୍ରତି ବିଶ୍ୱସ୍ତ ଥିବା ମଣିଷକୁ। ଅବିଶ୍ୱାସୀ ମଣିଷକୁ ଦୟା କରନ୍ତି ନାହିଁ, କେବଳ ତାଙ୍କ କର୍ତ୍ତବ୍ୟ କରନ୍ତି। ଯେହେତୁ ସେ ନିଜେ କହିଛନ୍ତି, ହେ ମଣିଷ, ମୁଁ ଅଲ୍ଲାହ ତୁମମାନଙ୍କୁ କାଫିର ବା ଅବିଶ୍ୱାସୀ ଏବଂ ମାନିବାକାରୀ ମୁସଲମାନ କରି ଜନ୍ମ ଦେଇଛି, ମାତ୍ର ତୁମକୁ ଜୀବନ ଧାରଣରେ ଥାଇ ପରୀକ୍ଷା କରିବି। ଅବିଶ୍ୱାସୀ ନାସ୍ତିକ ମଣିଷ କହିବ କର୍ମ ହିଁ ଭଗବାନ, ଯାହାକି ଭୁଲ। ଯେହେତୁ ଭଲ ମନ୍ଦ ହୋଇ ମଣିଷ କର୍ମର ଦୁଇ ଭେଦ ଅଛି। ଭଗବାନ ନିଜେ ଭଲ ବୋଲି କହିଛନ୍ତି, ହେଲେ ମଣିଷକୁ ମନ୍ଦ କରିବେ ନର୍କ ଯନ୍ତ୍ରଣା ଦେବାକୁ, ମଣିଷକୁ ପରୀକ୍ଷା ବା ଆଜମାଇଶରେ ପକାଇବାକୁ। ସେ କହିଛନ୍ତି, ମଣିଷକୁ ଏତିକି ଟିକିଏ କଥାରେ କ'ଣ ମୁଁ ଛାଡ଼ିଦେବି ଯେ ସେ କହିବ, ହେ ଅଲ୍ଲାହ, ମୁଁ ତୋ ଉପରେ ବିଶ୍ୱାସ ବା ୟକିନ ବା ଇମାନ ଆଣିଲି, ଏବେ ମୋତେ ତୁ ଛାଡ଼ିଦେ? ଏହା କଦାପି ନୁହେଁ। ବରଂ ମୋ ପ୍ରତି ମଣିଷର ବିଶ୍ୱାସ ବା ଆସ୍ଥା ଯେ କେତେ ଅଛି ତାର ହିସାବ କେମିତି ନେବି ନାହିଁ, ଅଲବତ ବା ଅବଶ୍ୟ ନେବି। ମଣିଷ ମୋତେ ଠକି ପାରିବ ନାହିଁ। ମୁଁ ଅଲ୍ଲାହ ଦୟାଳୁ ହେବା ସହିତ ମୋ ପ୍ରଦତ୍ତ ଯନ୍ତ୍ରଣା ଅତି କଠୋର। ହେ ମଣିଷ, ତୁ ଅଲ୍ଲାହର ହୁକୁମ ମାନ, ମୋ ପ୍ରେରିତ ବାର୍ତ୍ତାଧର ପୈଗମ୍ବରଙ୍କର ହୁକୁମ ମାନ, ତେବେ ଯାଇ ରାହତ ବା ମୁକ୍ତି ପାଇବୁ। ଜୀବନରେ ମଣିଷ ଖାଲି ମୁସଲମାନ ହୋଇଗଲେ ହେବ ନାହିଁ, ଜୀବନର ପ୍ରତି କ୍ଷେତ୍ରରେ ଭଲ କାମ କରିବାକୁ ପଡ଼ିବ। ମଣିଷ ଯଦି ମରିବ, ତେବେ ମୁସଲମାନ ହୋଇ ମରୁ, ସ୍ୱର୍ଗ ସୁଖ ପାଇବ। ସ୍ୱର୍ଗ ପ୍ରାପ୍ତି ମଣିଷ ଜୀବନର ଶ୍ରେଷ୍ଠ ସଫଳତା। ଅଣମୁସଲମାନମାନେ ସ୍ୱର୍ଗ ସୁଖ ପାଇବେ ନାହିଁ, କାରଣ ସେମାନେ ମୋତେ ବିଶ୍ୱାସ କରୁନାହାନ୍ତି। ବିଶ୍ୱାସ କରୁଥିଲେ ମୂର୍ତ୍ତି ପୂଜା ଛାଡ଼ନ୍ତେ, ଜଣେ ଅଲ୍ଲାହକୁ ପ୍ରଭୁ ତଥା ଉପାସ୍ୟ ବା ଉପାସନାର ଯୋଗ୍ୟ ମାବୁଦ ବୋଲି ମାନନ୍ତେ। ମୁଁ ଅଲ୍ଲାହ ଯେ ନାହିଁ ଏମିତି କହି ନ ଥାନ୍ତେ, ନାସ୍ତିକ ହୋଇ ନ ଥାନ୍ତେ। ମଣିଷ ମନର ଇଚ୍ଛାକୁ ଖୋଦା ବା ପ୍ରଭୁ ଉପାସ୍ୟ କରିଦେଇଅଛି, ଆଉ ଭାବୁଛି ସେ ଠିକ୍ ଅଛି, ଠିକ୍ କରୁଛି। ଏହା ମଣିଷର ଭୁଲ ଧାରଣା। ମୃତ୍ୟୁ ପ୍ରାପ୍ତି ପୂର୍ବରୁ ମଣିଷ ଏଥିରୁ ଓହରି ଆସୁ। ମୋର ଭବିଷ୍ୟତ ଅଜଣା କଥାର ଜଣାଣକାରୀ ନବୀ, ଆକାଶବାଣୀ ପ୍ରାପ୍ତ ରିସାଲତ ବା ପୁସ୍ତକଧାରୀ ରସୁଲ ତଥା ବାର୍ତ୍ତାଧର ପୈଗାମଧାରୀ ପୈଗମ୍ବରଙ୍କର ଗୋଲାମ ହୋଇଯାଅ। ହୋଇଗଲେ ପରଲୋକରେ ସ୍ୱର୍ଗସୁଖ ପାଇ ଅମର ଶାନ୍ତି ଆରାମରେ ଗୋଟିଏ ବୟସର ହୋଇ ରହିବ, ଜୀବନ ବିତାଇବ। ନହେଲେ ନର୍କ ଯନ୍ତ୍ରଣା ଭୋଗି ଚିର ଅଶାନ୍ତି ଅନୁତାପରେ ଚିତ୍କାର ସହିତ ରହିବ। ମଣିଷ ମୋ କଥା ମାନିଗଲେ ମୋତେ ପରମ ଦୟାଳୁ ପାଇବ, ନଚେତ୍ ଭୟ ପ୍ରଦର୍ଶନକାରୀ ଭୟୀ ଅଲ୍ଲାହ କ୍ରୋଧୀ ପ୍ରତିଶୋଧୀ ହୋଇଯିବ।